କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଟପିଲା ବୈତରଣୀ। ଏଠାରେ ବିପଦ ସଂକେତ 38.36 ମିଟର ରହିଥିବା ବେଳେ 39.12 ମିଟର ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏହା ସହ ସୁଆଁପଦା ବାଲିବନୁଆ ରାସ୍ତାର ଶଙ୍କରପୁରଠାରେ ନଦୀବନ୍ଧ ବୁଡ଼ିଯାଇଛି। ତା ସହ ଆୟତପୁର ଶଙ୍କରପୁର ପଞ୍ଚାୟତର 10ଟି ଗାଁ ପାଣି ଘେରରେ ରହିଥିବା ଜଣାପଡ଼ିଛି। ତେଣୁ ଗୋଟିଏ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ। ସେପଟେ ବୈତରଣୀ ବନ୍ୟାରେ ଭଦ୍ରକ କଣ୍ଟିଘାଇ ନିକଟରେ ନଦୀବନ୍ଧ ବୁଡ଼ିଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ ପାଣି ଘେରରେ ରହିଛି। ମାଳଦା, ଷୋଳମପୁର, ନପଙ୍ଗ, ରହଣିଆ, କୋରିଗାଁ ପାଣି ଘେରରେ ରହିଥିବା ଜଣାପଡ଼ିଛି। ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲା ରାଜଘାଟଠାରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ଥିବାବେଳେ ଏବେ 10.51 ମିଟରରେ ଜଳ ପ୍ରବାହିତ ହେଉଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ଅଞ୍ଚଳରେ ଆସନ୍ନ ବନ୍ୟା ପରିସ୍ଥିତି ଦେଖାଦେଇଛି। ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରୁ ବହୁ ଚାଷ ଜମି ଜଳମଗ୍ନ ହୋଇଛି। କିଛି ଗାଁ ପାଖକୁ ମଧ୍ୟ ପାଣି ପହଞ୍ଚିଥିବା ସୂଚନା ମିଳିଛି। ତେବେ ବୁଢ଼ାବଳଙ୍ଗ ଏବଂ ଜଳକା ନଦୀର ଜଳସ୍ତର ସ୍ଥିର ଥିବା ସୂଚନା ଆସୁଛି।
ଏ ଦୋଳ ନୁହେଁ, ତା ଆର ପଟ ଯେ ଦୋଳଟା ସେଇ ମଝିରେ।
ତେବେ ବର୍ତ୍ତମାନ କିଭଳି ରହିଛି ବାଲେଶ୍ୱରରେ ସ୍ଥିତି? ଯାହା କୁହାଯାଉଥିଲା ମଥାନୀଠାରେ ଧୀରେ ଧୀରେ ଜଳସ୍ତର ବଢ଼ିବାରେ ଲାଗୁଥିଲା, ତେବେ ପ୍ରକୃତରେ ବର୍ତ୍ତମାନ ମଥାନୀ ବ୍ୟାରେଜରେ କ'ଣ ଅଛି ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି କି? ଏ ସମ୍ପର୍କିତ ତମାମ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରାଜକିଶୋର ବେହେରାଙ୍କ ପାଖକୁ, ଯିଏକି ବର୍ତ୍ତମାନ ମଥାନୀଠାରେ ଉପସ୍ଥିତ ଅଛନ୍ତି। ରାଜକିଶୋର, ବର୍ତ୍ତମାନ ଚିତ୍ର କ'ଣ କହୁଛି? ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି କି ଏବଂ ଜଳସ୍ତର ଯଦି କ୍ରମଶଃ ଏଇଭଳି ବଢ଼ି ଚାଲେ ତାହେଲେ ଆଶଙ୍କା କ'ଣ କରାଯାଉଛି?
ଦେଖନ୍ତୁ ବିଭୁ, ଯଦି ଏଇଭଳି ଯେଉଁ ବର୍ଷା ଯଦି ଲାଗି ରହେ ଏବଂ ତା ସହିତ ଉପର ମଥା ଯେଉଁ ଗତକାଲି 200 ମିଲିମିଟର ବର୍ଷା ହେଇଥିଲା, ସେ ପାଣି ଏବେ ଖସିବାରେ ଲାଗିଛି। ଯେତେବେଳେ ଝାଡ଼ଖଣ୍ଡରେ ବା ଗାଲୁଡ଼ି ବ୍ୟାରେଜରେ ବର୍ଷା ହୁଏ, ସେ ପାଣି ଆସି ଜଳେଶ୍ୱରରେ ପହଞ୍ଚିବା ପାଇଁ ପ୍ରାୟ 30 ଘଣ୍ଟା ସମୟ ଲାଗେ। ତ ସେମିତି ଯେଉଁ 30 ଘଣ୍ଟା ସମୟ ଭିତରେ ବର୍ତ୍ତମାନ ସେଇ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏଇ ଯେଉଁ ଜଳେଶ୍ୱର ରାଜଘାଟ କୁହନ୍ତୁ, ତ ସେଇଠୁ ହିଁ ଏବେ ପାସ୍ କରୁଛି ସେ ବନ୍ୟା ଜଳ। ଯେହେତୁ ଗାଲୁଡ଼ି ବ୍ୟାରେଜ ବା ଚାନ୍ଦଲି ଡ୍ୟାମ୍ରେ ଯେଉଁ ଗାଲୁଡ଼ି ବ୍ୟାରେଜ ରହିଛି, ସେଠୁ ଆଜି ସକାଳ 6ଟାରେ ଯେଉଁ 11ଟି ଗେଟ୍ ଥିଲା, 11ଟି ଗେଟ୍ରୁ 2ଟି ଗେଟ୍ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଆଉ 9ଟି ଗେଟ୍ରେ ପାଣି ଛଡ଼ାଯାଉଛି। ତେଣୁ ପାଣି ଛାଡ଼ିବାର ମାତ୍ରା କମିଗଲାଣି। ଯେହେତୁ ପାଣି ଛାଡ଼ିବାର ମାତ୍ରା ଆଜି ସକାଳ 6ଟା ପାଖରୁ କମିଛି, ତେଣୁ ସେ ପାଣି ଆସି କମିବା ବେଳକୁ ଜଳେଶ୍ୱରରେ ଆସନ୍ତାକାଲି ଦିନ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ତ 12ଟା ପାଖରୁ ପାଣି କମିବ। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଅଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ରାଜଘାଟ ପାଖରେ 10.36 ମିଟର ବିପଦ ସଂକେତ ଥିଲାବେଳେ ବର୍ତ୍ତମାନ ପ୍ରାୟ ପାଖାପାଖି 11 ମିଟରରେ ପହଞ୍ଚିଗଲାଣି ଜଳସ୍ତର। ତ ଯଦି ଯାହା ପୂର୍ବାନୁମାନ କରାଯାଉଛି, ଜଳସେଚନ ବିଭାଗ ତରଫରୁ ଯାହା ପୂର୍ବାନୁମାନ କରାଯାଉଛି ଏବଂ ଏସ୍ଆର୍ସିଙ୍କ ତରଫରୁ ଯାହା ସଂକେତ ଦିଆଯାଇଛି, ତ ଇଏ 11.5 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତ ଏହାପରେ ମଧ୍ୟ ଲୋକମାନଙ୍କୁ କୁହାଯାଉଛି ଯେ କୌଣସି ବିପଦ ନାହିଁ, ଆପଣମାନେ ଆତଙ୍କିତ ହେବାର କୌଣସି କାରଣ ବି ନାହିଁ। କାରଣ ଗତ ବର୍ଷ 11.76 ମିଟରରେ ପାର ହୋଇଥିଲା ଏଇଠୁ ବନ୍ୟା ଜଳ ଏବଂ ସେତେବେଳେ।